ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ତ? ଆଜି ମୁଁ ତୁମକୁ ଗୋଟେ ଚୁଟକୁଲା ଶୁଣେଇବି। କହିଲ ପିଲାଏ, ଏମିତି କ'ଣ ଅଛି ଏ ସଂସାର ଭିତରେ, ନ ଖାଇଲେ ତାକୁ ପ୍ରାଣ ଛଟପଟ, ଖାଇଲେ ଜୀବନ ସଞ୍ଚରେ? କହିଲ ଦେଖି, ଏମିତି କ'ଣ ଅଛି ଯାହାକୁ ନ ଖାଇଲେ ପ୍ରାଣୀ ଛଟପଟ ହୁଏ ଏବଂ ଖାଇଲେ ଜୀବନରେ ପ୍ରାଣ ସଞ୍ଚାର ହୁଏ? ତାହା ଆଉ କିଛି ନୁହେଁ, ତାହା ହେଉଛି ଖାଦ୍ୟ। ତୁମେମାନେ ତ ଜାଣ ପିଲାମାନେ, ଆମେ ପ୍ରତ୍ୟେକ ଦିନ ଅନେକ ପ୍ରକାରର ଖାଦ୍ୟ ଖାଉ, ଯେମିତିକି ଭାତ, ରୁଟି, ଡାଲି, ତରକାରୀ, ମାଛ, ମାଂସ, ଅଣ୍ଡା, ଛେନା, ଦହି, ବିଭିନ୍ନ ପ୍ରକାରର ଫଳ, ବହୁତ ପ୍ରକାରର ଖାଦ୍ୟ ଆମେ ପ୍ରତ୍ୟେକ ଦିନ ଖାଇଥାଉ। ସେଇଭଳି କିଛି ଖାଦ୍ୟ ଆମେ ଏଠାରେ ସଂଗ୍ରହ କରିଛେ। ଦେଖ, ଏଇ ଯେମିତି ପ୍ରତ୍ୟେକ ଦିନ ଆମେ ଭାତ ଖାଉ, ତା ସହିତ ଡାଲି, ତରକାରୀ, ଭଜା, ଏମିତି ଅନେକ କିଛି ଖାଉ। ଏହା ବ୍ୟତୀତ ଆମେ ଫଳ ମଧ୍ୟ କିଛି କିଛି ଖାଉ, ଯେମିତିକି ଆପେଲ, ଡାଳିମ୍ବ, ଆତ, କଦଳୀ, କାକୁଡ଼ି। ଆଉ ପିଲାମାନେ, ତୁମେମାନେ ଚକୋଲେଟ ଖାଇବାକୁ ବେଶୀ ଭଲ ପାଅ। ଚକୋଲେଟ, ବିସ୍କୁଟ ମଧ୍ୟ ତୁମେ ଖାଇବାକୁ ବହୁତ ଭଲ ପାଅ। ସେଇଭଳି ଆମେ କ୍ଷୀର ମଧ୍ୟ ପିଇଥାଉ। ଏଭଳି ପ୍ରତ୍ୟେକ ଦିନ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ତେବେ ପ୍ରଶ୍ନ ଉଠେ, ଆମେ ଏତେ ପ୍ରକାରର ଖାଦ୍ୟ ଖାଉ କାହିଁକି? କେବଳ ଭାତ ଏବଂ ରୁଟି ଖାଇଲେ କ'ଣ ଚଳିବ ନାହିଁ? ଏତେ ପ୍ରକାର ଖାଦ୍ୟ ଖାଇବାର କିଛି ଆବଶ୍ୟକତା ଅଛି କି? ତେବେ ଆସ ଆଜି ଆମେ ଆଲୋଚନା କରିବା ଯେ ଖାଦ୍ୟ ଖାଇବାର ଆବଶ୍ୟକତା କ'ଣ ରହିଛି। ତେବେ ପିଲାମାନେ, ଆସ ଆମେ ଜାଣିନେବା ଖାଦ୍ୟର ଆବଶ୍ୟକତା ସମ୍ପର୍କରେ। ଖାଦ୍ୟର ଆବଶ୍ୟକତା। ଖାଦ୍ୟ ଆମକୁ ଭୋକରୁ ରକ୍ଷା ପାଇବା ପାଇଁ ସାହାଯ୍ୟ କରେ, ବଞ୍ଚି ରହିବା ପାଇଁ ସାହାଯ୍ୟ କରେ। ଏହା ବ୍ୟତୀତ ଖାଦ୍ୟ ଶରୀର ବୃଦ୍ଧି, ରକ୍ତ ଉତ୍ପାଦନ, ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧନ, ଶକ୍ତି ଉତ୍ପନ୍ନ, ମାନସିକ ଅଭିବୃଦ୍ଧି, ଶରୀର ଚିକ୍କଣ ଓ ସୁନ୍ଦର ଦିଶିବାରେ ସାହାଯ୍ୟ କରିଥାଏ। ତେଣୁ ଖାଦ୍ୟ ଆମ ସମସ୍ତଙ୍କ ପାଇଁ ନିହାତି ଏକ ପ୍ରୟୋଜନୀୟ ଜିନିଷ। ତୁମେମାନେ ଦେଖୁଥିବ ପିଲାମାନେ, ବେଳେବେଳେ ଆମ ବିଦ୍ୟାଳୟକୁ ଆସୁଥିବା ଅନେକ ପିଲା ଖୁବ୍ ସୁସ୍ଥ ସବଳ ଥାଆନ୍ତି ଏବଂ ସେମାନେ ସବୁ କାମରେ ଆଗୁଆ ହେଇ ଆସନ୍ତି, ଏମିତିକି ପାଠକୁ ଖୁବ୍ ସହଜରେ ମନେ ରଖିପାରନ୍ତି। କିନ୍ତୁ ଏମିତି କିଛି ତୁମର ସାଙ୍ଗ ଥାଆନ୍ତି ଯେଉଁମାନେ କି ଦେଖିବାକୁ ଅତି ଦୁର୍ବଳ ଥାଆନ୍ତି, ସେମାନଙ୍କର କେଶ ସବୁ କହରା ହେଇଯାଇଥାଏ ଏବଂ କୌଣସି କାମ ଦେଲେ ସେମାନେ ଆଗ୍ରହର ସହିତ କରନ୍ତି ନାହିଁ କିମ୍ବା କୌଣସି ଜିନିଷକୁ ସହଜରେ ମନେ ରଖିପାରନ୍ତି ନାହିଁ। ବେଳେବେଳେ ତୁମେ ଲକ୍ଷ୍ୟ କରିଥିବ, କିଛି ପିଲା ଆମର ପ୍ରାର୍ଥନା ସଭାରେ ମଧ୍ୟ ଢଳି ପଡ଼ନ୍ତି। ତେବେ ଏମିତି କାହିଁକି ହୁଏ ତୁମେମାନେ ଜାଣିଛ କି ପିଲାମାନେ? ହୁଏତ ସେମାନଙ୍କର ଖାଦ୍ୟ ଖାଇବାରେ ଆଗ୍ରହ ନଥାଏ କିମ୍ବା ସେମାନଙ୍କୁ ଯଥେଷ୍ଟ ପରିମାଣର ଖାଦ୍ୟ ମିଳିନଥାଏ। ତେବେ ଆମେ ଜାଣିବାକୁ ପଡ଼ିବ ଯେ ଖାଦ୍ୟରେ ଏମିତି କ'ଣ ଅଛି ଯାହାକି ଆମକୁ ବିଭିନ୍ନ କାମ କରିବାରେ ସାହାଯ୍ୟ କରେ, ଆମ ଦେହରେ ଶକ୍ତି ବଢ଼ାଏ, ଆମର ମାନସିକ ଅଭିବୃଦ୍ଧି କରେ ଏବଂ ଆମକୁ ବିଭିନ୍ନ ଦିଗରୁ ସାହାଯ୍ୟ କରିଥାଏ। ସେହିପରି ଖାଦ୍ୟରେ ଥିବା ଏକ ପଦାର୍ଥ, ଏକ ରାସାୟନିକ ପଦାର୍ଥ, ଯାହା ଆମକୁ ଶକ୍ତି ଯୋଗାଏ, ଆମ ଶରୀରରେ ରକ୍ତ ଉତ୍ପାଦନ କରେ ଏବଂ ମାନସିକ ଅଭିବୃଦ୍ଧି କରେ ଏବଂ ଶରୀରକୁ ସୁନ୍ଦର ଏବଂ ଚିକ୍କଣ ରଖେ, ସେଇଟି କ'ଣ ଜାଣିଛ? ତାହା ହେଲା ପୋଷକ। ଖାଦ୍ୟରେ ଥିବା ସେଇ ରାସାୟନିକ ପଦାର୍ଥକୁ ଆମେ ପୋଷକ ବୋଲି କହୁ। ତେବେ ମନେ ରଖିବା, ଖାଦ୍ୟରେ ଥିବା ରାସାୟନିକ ପଦାର୍ଥ ଯାହାକୁ ଆମେ ପୋଷକ ବୋଲି କହୁ, ତାହା ଆମ ଶରୀରରେ ଶକ୍ତି ସଞ୍ଚାର କରେ, ଆମକୁ ବଢ଼ିବାରେ ସାହାଯ୍ୟ କରେ, ଆମର ମାନସିକ ଅଭିବୃଦ୍ଧି କରେ ଏବଂ ଆମକୁ ଏଭଳିକି ଆମକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ପୋଷକ ଅନୁସାରେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଏ। ତେଣୁ ଆଜିର ଆଲୋଚ୍ୟ ବିଷୟ ହେଲା ଖାଦ୍ୟର ଶ୍ରେଣୀବିଭାଗ। ବର୍ତ୍ତମାନ ଆମେ ପୋଷକ ଅନୁସାରେ ଖାଦ୍ୟକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିବା। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଏବଂ ଖଣିଜ ଲବଣ। ଏହା ବ୍ୟତୀତ ଆମ ଶରୀର ପାଇଁ ଜଳ ଏବଂ ତନ୍ତୁ ଜାତୀୟ ଖାଦ୍ୟ ନିହାତି ଆବଶ୍ୟକ। ଆମେ ତ ଜାଣିଲେ ପିଲାମାନେ, ପୋଷକ ଅନୁସାରେ ଖାଦ୍ୟକୁ ଆମେ ବିଭିନ୍ନ ବିଭାଗରେ ବିଭାଗ କରୁ। ସେଇଭଳି ପୂର୍ବ ପାଠ ଅନୁଯାୟୀ ଖାଦ୍ୟର ଉପାଦାନ ଯେଉଁଠାରୁ ମିଳିଥାଏ ତାକୁ ଆମେ ଉତ୍ସ ବୋଲି କହୁ। ଉତ୍ସ ଅନୁସାରେ ଆମେ ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରୁ, ଯେମିତିକି ଉଦ୍ଭିଦଜ ଏବଂ ପ୍ରାଣୀଜ। ବର୍ତ୍ତମାନ ଆମେ କିଛି ଉଦ୍ଭିଦଜ ଖାଦ୍ୟ ଏବଂ ପ୍ରାଣୀଜ ଖାଦ୍ୟ ବିଷୟରେ ଜାଣିବା, ଯେମିତିକି ବିଭିନ୍ନ ପ୍ରକାର ଫଳ, କଞ୍ଚା ପନିପରିବା, ମକା ଏବଂ ଏହା ବ୍ୟତୀତ ଆହୁରି ଅନେକ କିଛି ଶସ୍ୟ, ଯେମିତି ଧାନ, ଗହମ, ବାଜରା, ମାଣ୍ଡିଆ, ଏସବୁ ବ୍ୟତୀତ ଅନ୍ୟ ସମସ୍ତ ତୈଳବୀଜ ଜାତୀୟ ଶସ୍ୟ। ଏହା ବ୍ୟତୀତ କିଛି ପ୍ରାଣୀଜ ଖାଦ୍ୟ ମଧ୍ୟ ରହିଥାଏ, ତାହା ହେଲା ମାଂସ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଅଣ୍ଡା, କ୍ଷୀର, ଦହି, ଛେନା, ଘିଅ, ଏମିତି ଅନେକ କିଛି। ଆଜିକାର ଆଲୋଚନାରୁ ଆମେ କ'ଣ ଶିଖିଲେ ପିଲାମାନେ? ଆମେ ଶିଖିଲେ ଖାଦ୍ୟ ଓ ଖାଦ୍ୟର ଆବଶ୍ୟକତା, ପୋଷକ ଏବଂ ପୋଷକ ଅନୁସାରେ ଖାଦ୍ୟର ଶ୍ରେଣୀବିଭାଗ। ଏହା ବ୍ୟତୀତ ଉତ୍ସ ଅନୁସାରେ ଖାଦ୍ୟର ଶ୍ରେଣୀବିଭାଗ ସମ୍ପର୍କରେ ଆମେ ଆଜି ଜାଣିପାରିଲେ। ଏହାର ପରବର୍ତ୍ତୀ ସମୟରେ ଆମେ ପୋଷକ ଅନୁସାରେ ଖାଦ୍ୟକୁ ଯେଉଁ ଶ୍ରେଣୀବିଭାଗ କରାଯାଇଛି ସେଥିମଧ୍ୟରୁ ସ୍ନେହସାର, ଶ୍ୱେତସାର ଏବଂ ପୁଷ୍ଟିସାରର ପରୀକ୍ଷଣ ଦ୍ୱାରା ତାକୁ ଆମେ ଚିହ୍ନିବା କିପରି ତାହା ଜାଣିବା। ତେବେ ଆଜି ପାଇଁ ଏତିକି। ବାଏ ପିଲାମାନେ, ପୁଣି ଦେଖାହବ।